ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ମନରେ ଏଭଳି କୌଣସି ଅପୂରଣୀୟ ଇଚ୍ଛା ଦୀର୍ଘ ଦିନ ଧରିକି ରହିଆସିଅଛି ଏବଂ ଆପଣଙ୍କୁ ଲାଗୁଛି କି ତାହା କସ୍ମିନ କାଳେ ପୂରଣ ହୋଇପାରିବ ନାହିଁ, ତେବେ ଏତେ ନିରାଶବାଦୀ ନ ହୋଇକରି ଆପଣ ଏଇ ଭିଡ଼ିଓର ଉପାୟଟିକୁ କେବଳ ଅନୁସରଣ କରନ୍ତୁ। ଦେଖିବେ, ଆପଣଙ୍କର ସେଇ ଇଚ୍ଛାଟି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଆପଣଙ୍କର ଏହି ଉପାୟରେ କୌଣସି ତନ୍ତ୍ର ମନ୍ତ୍ରର ପ୍ରୟୋଗ ନାହିଁ କିମ୍ବା ଆପଣଙ୍କର ସେଭଳି କୌଣସି ବିଶେଷ ଖର୍ଚ୍ଚ ମଧ୍ୟ ହେବାର ନାହିଁ। ଏକ ସୂକ୍ଷ୍ମ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣଙ୍କର ସମସ୍ତ ଦମିତ ଇଚ୍ଛା, ଯାହାକି ବର୍ଷ ବର୍ଷର ପୁରାତନ ଏବଂ ଆପଣଙ୍କୁ ମନେ ହୁଏ ଆକାଶ କଇଁଆ ଚିଲିକା ମାଛ, ତାହା ଆପଣଙ୍କୁ ପ୍ରାପ୍ୟ ହେବା ନିହାତି ମୁସ୍କିଲ। ତେବେ ଦେଖିବେ, ଆପଣଙ୍କର ସେଇ ଆକାଶ କଇଁଆ ଚିଲିକା ମାଛ ଭଳି ନିହାତି ଅସମ୍ଭବ ଇଚ୍ଛା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। କେବଳ ଭିଡ଼ିଓଟିକୁ ଆପଣମାନେ ଧ୍ୟାନ ସହକାରେ ଦେଖନ୍ତୁ ଏବଂ ଏଥିରୁ ଆପଣମାନେ ଉପକୃତ ହେଲା ପରେ ଭିଡ଼ିଓକୁ ନିଶ୍ଚିତ ଭାବରେ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଉଁମାନେ ଏଇଭଳି କୌଣସି ବଡ଼ ଆଶା ମନରେ ପରିପୋଷଣ କରିଛନ୍ତି, ମାତ୍ର ତାଙ୍କର ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ। ସେମାନଙ୍କର ଆଶା ଯେତେବେଳେ ପରିପୂର୍ଣ୍ଣ ହେବ, ଆପଣଙ୍କୁ ନିଶ୍ଚିତ ଭାବରେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ତେବେ ଏହି ସରଳ, ସୂକ୍ଷ୍ମ ଏବଂ ଶକ୍ତିଶାଳୀ ଉପାୟଟିର ବର୍ଣ୍ଣନ କରିବା ପୂର୍ବରୁ ଆପଣଙ୍କୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରହିଥାଏ ଏବଂ ଆମ ଚ୍ୟାନେଲ ସହ ଯୋଡ଼ି ହୋଇକରି ସର୍ବଦା ଏଇଭଳି ଜ୍ଞାନରେ ରୁଦ୍ଧିମନ୍ତ ହେବା ପାଇଁ ଚାହୁଁଥାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ଭିଡ଼ିଓ ଆପଣମାନଙ୍କ ସେବାରେ ଅପଲୋଡ଼ କରିବୁ, ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନରେ ଅଶେଷ ଉପକାର ଆଣିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ବହୁତ ଦିନର ଅପୂରଣୀୟ ଇଚ୍ଛାକୁ ଆପଣମାନେ କେଉଁଭଳି ଭାବରେ ପରିପୂର୍ଣ୍ଣ କରିବେ। ତେବେ ଏଥିପାଇଁ ଆପଣଙ୍କର ଯେଉଁ ସାମଗ୍ରୀଟି ଦରକାର, ତାହା ହେଉଛି ପ୍ରଥମତଃ ଗୋଟିଏ ଲେମ୍ବୁ। ତେବେ ଏ ଲେମ୍ବୁଟି ଏକ ସ୍ୱତନ୍ତ୍ର ପ୍ରକାର ଲେମ୍ବୁ। ଲେମ୍ବୁଟି ହେଉଛି ଆପଣଙ୍କର ଧାରଯୁକ୍ତ ଲେମ୍ବୁ, ଯାହାକି ଆପଣମାନଙ୍କର ହାଟ ବଜାରରେ ଯେଉଁମାନେ ଲେମ୍ବୁମାନେ ବିକ୍ରୟ କରନ୍ତି, ଲେମ୍ବୁ ବିକ୍ରେତାମାନେ, ସେମାନଙ୍କର ଲେମ୍ବୁ ଭିତରୁ ଆପଣ ଏହାକୁ ଖୋଜିକରି ହିଁ ବାହାର କରିବେ। ତେବେ ଆପଣଙ୍କର ସାଧାରଣ ଭାବରେ ଯେତେ ମଧ୍ୟ ତନ୍ତ୍ରମନ୍ତ୍ର ପ୍ରୟୋଗ ଅଛି, ଲେମ୍ବୁର ଏକ ପ୍ରଧାନ ଭୂମିକା ଅଛି। ଲେମ୍ବୁ ମାଧ୍ୟମରେ ବହୁତ ଶକ୍ତିଶାଳୀ ତନ୍ତ୍ରୋକ୍ତ କ୍ରିୟାମାନ କରାଯାଏ। ତେବେ ସାଧାରଣତଃ ବ୍ୟବହୃତ ହେଉଥିବା ଏହି ଲେମ୍ବୁ ଜାଗାରେ ଯଦି ଧାରଯୁକ୍ତ ଲେମ୍ବୁକୁ ପ୍ରୟୋଗ କରାଯାଏ, ତେବେ ତାହାର ଶକ୍ତି ହଜାର ଗୁଣା ଆକାରରେ ବଢ଼ିଥାଏ। ଏହି ଧାରଯୁକ୍ତ ଲେମ୍ବୁର ଏକ ପ୍ରଚଣ୍ଡ ଶକ୍ତିଶାଳୀ ଔରା ଅଛି, ଯାହା ମାଧ୍ୟମରେ କି ଯେକୌଣସି ତନ୍ତ୍ରୋକ୍ତ କାର୍ଯ୍ୟକୁ ଅତ୍ୟନ୍ତ ସହଜରେ ଏବଂ ସଫଳତାର ସହିତ ସମ୍ପାଦିତ କରିହୁଏ। ତେବେ ପ୍ରଥମତଃ ଆପଣଙ୍କୁ ଏହି ଧାରଯୁକ୍ତ ଲେମ୍ବୁଟିକୁ ସଂଗ୍ରହ କରିବାକୁ ପଡ଼ିବ। ଯେକୌଣସି ଲେମ୍ବୁ ବିକ୍ରେତାଙ୍କ ପାଖରେ ଆପଣ ଖୋଜିବେ, ନିଶ୍ଚିତ ଭାବରେ ଆପଣ ସେହି ଲେମ୍ବୁମାନଙ୍କ ମଧ୍ୟରୁ ଆପଣ ଏହି ଧାରଯୁକ୍ତ ଲେମ୍ବୁଟିକୁ ପାଇଯିବେ। ଏହି ଧାରଯୁକ୍ତ ଲେମ୍ବୁର ଏକ ତୀବ୍ର ତନ୍ତ୍ରୋକ୍ତ ପ୍ରବୃତ୍ତି ରହିଛି। ଯଦି କୌଣସି ବ୍ୟକ୍ତିକୁ ସେଭଳି ଗଭୀର ନଜର ଦୋଷ ଲାଗିଥାଏ କିମ୍ବା ସେଭଳି ତନ୍ତ୍ରମନ୍ତ୍ର ପେଷଣରେ ଗ୍ରସିତ ଥାଏ, ଯାହାକି ତାର ଖାଦ୍ୟପେୟ ଛାଡ଼ିକିରି ପୁରା ଅଚେତନ ଅବସ୍ଥାରେ ଥାଏ ଏବଂ କ୍ରମଶଃ ରୋଗାକ୍ରାନ୍ତ ହୋଇକରି ମୃତ୍ୟୁ ମୁଖକୁ ଅଗ୍ରସର ହେଉଥାଏ, ତେବେ ଆପଣ ଏହି ଧାରଯୁକ୍ତ ଲେମ୍ବୁରେ ଗୋଟିଏ ଲୁହା କଣ୍ଟାକୁ ତାର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଫୁଟେଇକିରି ଯଦି ସେଇ ବ୍ୟକ୍ତି ଉପରେ ଆପଣ 7 ବାର ବୁଲେଇକି ଆଣିକିରି ଆପଣଙ୍କର ଚୁଲିରେ ପକେଇ ଦେଉଛନ୍ତି, ତେବେ ତତ୍କାଳ ଆଶ୍ଚର୍ଯ୍ୟ ଘଟିଥାଏ। ସେହି ବ୍ୟକ୍ତି ଉପରୁ ସମସ୍ତ ତନ୍ତ୍ରମନ୍ତ୍ର ପେଷଣ ସଙ୍ଗେ ସଙ୍ଗେ ହରଣ ହୋଇଥାଏ। ଏବଂ ଯଦି ସେଇଭଳି ନଜର ଦୋଷରେ ଗଭୀର ଭାବରେ ଆସକ୍ତ ହୋଇପଡ଼ିଥାଏ, ସେ ଶିଶୁ ହୁଅନ୍ତୁ ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ତେବେ ତୁରନ୍ତ ତାଙ୍କ ଉପରୁ ସମସ୍ତ ନଜର ଦୋଷ ହଟିଥାଏ। ଏକ ଚମତ୍କାର କ୍ରିୟା, ଆପଣମାନେ ଏହାକୁ କରିକି ଦେଖିବେ, ସାଙ୍ଗେ ସାଙ୍ଗେ ରେଜଲ୍ଟ ପାଇବେ। କିମ୍ବା ଯଦି ଆପଣଙ୍କର ଗୃହକୁ କୌଣସି ଶତ୍ରୁବର୍ଗର ଲୋକ ତନ୍ତ୍ରମନ୍ତ୍ର ପେଷଣ କରିଛନ୍ତି, ଆପଣଙ୍କର ଗୃହରେ ସବୁବେଳେ ନାନାଦି ବାଧାବିଘ୍ନ ଘଟୁଛି, ଆପଣଙ୍କର ଗୃହରେ ସବୁବେଳେ କ୍ରନ୍ଦନ ରୋଳ ଚାଲୁଛି କିମ୍ବା ଗୃହରେ ସବୁବେଳେ କଳିତକରାଳ ହେଉଛି, ଏଇଭଳି ଯଦି ନେଗେଟିଭ ଏନର୍ଜି କୌଣସି ଶତ୍ରୁମାନଙ୍କ ଦ୍ୱାରା ତନ୍ତ୍ରମନ୍ତ୍ର ପେଷଣ ବାବଦରୁ ହୋଇଥାଏ, ତେବେ ଆପଣ ଗୋଟେ କାମ କରିବେ। ଏଇ ଧାରଯୁକ୍ତ ଲେମ୍ବୁରେ ଆପଣ ଚାରି ଗୋଟି ଲୁହା କଣ୍ଟା ଚାରି ଦିଗରେ ଫୁଟେଇ ଦେବେ। ତେବେ ସେ ଧାର ଉପରେ ଫୁଟେଇବେ ନାହିଁ। ଏଇଭଳି ଭାବରେ ଆପଣ ତାକୁ ଫୁଟେଇକିରି ନିଜର ଦକ୍ଷିଣ ହସ୍ତରେ ରଖିବେ ଏବଂ ଏହାକୁ ଶନିବାର ଦିନ ରାତ୍ରରେ ହିଁ ପ୍ରୟୋଗ କରିବେ। ଯେତେବେଳେ ଆପଣମାନେ ଏହାକୁ ପ୍ରୟୋଗ କରିବେ, ଗୃହକୁ ଅନ୍ଧାର ରଖିବେ ଏବଂ ଗୃହର ପ୍ରତ୍ୟେକ ସଦସ୍ୟଙ୍କ ଉପରେ ଏହି ଲେମ୍ବୁକୁ 7 ଥର ଲେଖା ଘୁରେଇ ଦେବେ। ନିଜ ଉପରେ ମଧ୍ୟ 7 ଥର ଘୁରେଇ ଦେବେ ଏବଂ ଆପଣଙ୍କର କୁଳଦେବୀଙ୍କୁ ପ୍ରାର୍ଥନା କରିବେ, ହେ ମାତା, ଏହି ଗୃହରେ ଯେଉଁ ନେଗେଟିଭ୍ ଏନର୍ଜି ବାସ କରୁଛନ୍ତି, ବର୍ତ୍ତମାନ ସେମାନେ ମୋର ଏହି ଲେମ୍ବୁ ମଧ୍ୟକୁ ଆସନ୍ତୁ, ଯାହାଦ୍ୱାରା କି ମୋର ଗୃହକୁ ଏହି ନେଗେଟିଭ୍ ଏନର୍ଜିରୁ ମୁକ୍ତ କରିପାରିବି। ଏଇଭଳି ଭାବରେ କୁଳଦେବୀଙ୍କୁ ଆପଣମାନେ ମନେ ମନେ ପ୍ରାର୍ଥନା କରିବେ। ସବୁ ସଦସ୍ୟମାନଙ୍କ ଉପରେ 7 ଥର ଲେଖା ବୁଲେଇବେ, ନିଜ ଉପରେ ମଧ୍ୟ 7 ଥର ଲେଖା ବୁଲେଇବେ। ବୁଲେଇ ସାରିକିରି ଆପଣଙ୍କର ଗୃହର ପ୍ରତ୍ୟେକ ରୁମ୍ରେ ଆପଣ ଏଇ ଲେମ୍ବୁକୁ ଧରିକିରି ଆସ୍ତେ ଆସ୍ତେ ବୁଲି ଆସିବେ। ତାପରେ ଘରର ଚାରିପଟେ ମଧ୍ୟ 7 ଥର ବୁଲି ଆସିବେ। ବୁଲି ଆସିଲା ପରେ ଆପଣମାନେ ଏହି ଲେମ୍ବୁକୁ ନେଇକିରି ଯଦି ପାଖରେ ଥିବା କୌଣସି ଜାମୁ ଗଛ ହଉ ତେନ୍ତୁଳି ଗଛ ହେଉ କିମ୍ବା ବାଉଁଶ ବୁଦା ହେଉ, ଏଇଭଳି ଜାଗାରେ ଆପଣ ଏହାକୁ ପୋତି ଦେଉଛନ୍ତି, କିମ୍ବା ଯଦି ଏ ଗଛ ଆପଣଙ୍କର ଘର ପାଖରେ ନାହିଁ, କୌଣସି କଣ୍ଟା ଗଛ ମୂଳେ ମଧ୍ୟ ଯଦି ପୋତି ଦେଉଛନ୍ତି, ଯାହାକି ଆପଣଙ୍କର ଗୃହର ଦକ୍ଷିଣ ଦିଗ ଲଗେଇକରି ହେଇଥିବ, କିମ୍ବା ସେଇ ଦକ୍ଷିଣ ଦିଗରେ ଥିବା କୌଣସି ଯଦି ପଚା ଦୁର୍ଗନ୍ଧ ନାଳିରେ ଆପଣମାନେ ଏହାକୁ ଫିଙ୍ଗି ଦେଇ ଆସୁଛନ୍ତି, ତେବେ ଜାଣନ୍ତୁ ଆପଣଙ୍କର ଗୃହରୁ ସମସ୍ତ ନେଗେଟିଭ ଏନର୍ଜି ଦୂରୀଭୂତ ହେବ, ଆପଣଙ୍କର ଗୃହରେ ଶାନ୍ତି ବିରାଜମାନ କରିବ। ଆପଣମାନେ ଏହି ଅନ୍ଧାର ରାତିରେ ଏଇଭଳି କ୍ରିୟା କରିକିରି ଯେତେବେଳେ ଆପଣମାନେ ଏହାକୁ ଗନ୍ଧ ନାଳିରେ ପକାଇବେ କିମ୍ବା କୌଣସି ଗଛ ମୂଳେ ପୋତିଦେବେ, ଆଉ ପଛକୁ ମୁହଁ କରି ଚାହିଁବେ ନାହିଁ, ସିଧା ଆସିକରି ଗୋଡ଼ ହାତ ମୁହଁ ଧୋଇବେ ଏବଂ ଗୃହକୁ ଆଲୋକିତ କରିବେ। ଏକ ଚମତ୍କାର କ୍ରିୟା ଦେଖିବେ, ଆପଣମାନଙ୍କର ଗୃହରୁ ସମସ୍ତ ନେଗେଟିଭ ଏନର୍ଜି ଦୂରୀଭୂତ ପାଇଁ ଲାଗିବ। ଏଥିସହ ଯଦି ଆପଣମାନେ ସବୁବେଳେ କାର୍ଯ୍ୟରେ ବାଧାବିଘ୍ନ ଆପଣଙ୍କର ଆସୁଥାଏ, ସବୁବେଳେ ସଙ୍କଟ ଆପଣଙ୍କୁ ଘେରିକି ରହୁଥାଏ, ଆପଣ ପ୍ରେମ ପ୍ରଣୟ ବିବାହ ବାବଦ ହଉ ଯଦି ବାରମ୍ବାର ବିଫଳତା ଲାଭ କରୁଥାନ୍ତି, କିମ୍ବା ଆପଣଙ୍କର ଚାକିରି ବୃତ୍ତି କ୍ଷେତ୍ରରେ ଆପଣଙ୍କୁ ବାରମ୍ବାର ବିଘ୍ନ ଆସୁଥାଏ, ଆପଣଙ୍କ ଚାକିରି ବୃତ୍ତି ପ୍ରାପ୍ତ ହେଉନଥାଏ, କିମ୍ବା ବାଣିଜ୍ୟ ବ୍ୟବସାୟ କେଉଁଠି ଖୋଲିକି ବସିଛନ୍ତି, ଆପଣଙ୍କୁ ଲାଭ ହେଉନଥାଏ, ତେବେ ଏ ସମସ୍ତରୁ ଆପଣମାନେ ମୁକ୍ତି ପାଇବା ପାଇଁ ଆପଣ ଦୁଇ ଗୋଟି ଧାରଯୁକ୍ତ ଲେମ୍ବୁକୁ ପ୍ରଥମେ ସଂଗ୍ରହ କରନ୍ତୁ। ପ୍ରଥମତଃ ଧାରଯୁକ୍ତ ଲେମ୍ବୁରେ ଆପଣ ଚାରି ଗୋଟି ଲବଙ୍ଗ ତାର ଚାରି ଦିଗରେ ଭର୍ତ୍ତି କରନ୍ତୁ, ଯେଭଳିକି ଧାରରେ ଆପଣଙ୍କର ଲବଙ୍ଗ ନ ରହେ, ଏହାକୁ ଦୃଷ୍ଟି ରଖିଥିବେ। ଏବଂ ଏଇ ଚାରି ଗୋଟି ଲବଙ୍ଗକୁ ଆପଣ ଏଇ ଯେଉଁ ଲେମ୍ବୁରେ ଭର୍ତ୍ତି କଲେ, ତାକୁ ନେଇକରି ଆପଣଙ୍କର ପାଖରେ ଥିବା ଯେକୌଣସି ହନୁମାନ ମନ୍ଦିର ହେଉ କିମ୍ବା ହନୁମାନଙ୍କର ଫଟୋ ମୂର୍ତ୍ତି ଆଗରେ ହେଉ, ଏହାକୁ ଦକ୍ଷିଣ ହସ୍ତରେ ମୁଠେଇ ଧରିକିରି ହନୁମାନ ଚାଳିଶାକୁ ପାଠ କରନ୍ତୁ। ହନୁମାନ ଚାଳିଶାକୁ ପାଠ କଲା ପରେ ସେହି ଲବଙ୍ଗ ଫୁଟା ହୋଇଥିବା ଲେମ୍ବୁ ଉପରେ ହନୁମାନଙ୍କର ସିନ୍ଦୁର ଲଗେଇକିରି ତାକୁ ଗୋଟେ ପଲିଥିନ୍ ପ୍ୟାକ୍ କରିକି ଯଦି ଆପଣମାନେ ଏହାକୁ ନିଜର ସାର୍ଟ ପକେଟ ହେଉ କିମ୍ବା ନାରୀ ହେଇଥିଲେ ଭ୍ୟାନିଟି ବ୍ୟାଗରେ ହେଉ ରଖିକିରି କାରବାର ହେଉଛନ୍ତି, ତେବେ ଆପଣଙ୍କର ସର୍ବସଙ୍କଟ ଟଳି ଯାଇଥାଏ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ନିଶ୍ଚିତ ଘଟିଥାଏ। ଆପଣଙ୍କର ସର୍ବମଙ୍ଗଲ୍ୟ ସର୍ବ ସଫଳତା ଘଟିଥାଏ। ଚାକିରି କ୍ଷେତ୍ରକୁ ଯାଉଥିଲେ ଆପଣଙ୍କର ଚାକିରି ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। ବାଣିଜ୍ୟ ବ୍ୟବସାୟ ସ୍ଥଳରେ ମଧ୍ୟ ଆପଣଙ୍କର କାରବାର ବୃଦ୍ଧି ହୋଇଥାଏ। ଏଥିସହ ଆଉ ଗୋଟିଏ ଧାରଯୁକ୍ତ ଲେମ୍ବୁକୁ ଆପଣମାନେ ସଂଗ୍ରହ କରିବେ। ତାକୁ ଆପଣଙ୍କର ଯେଉଁ ପୂଜା ସ୍ଥଳୀ ଅଛି ଗୃହର, ସେ ସ୍ଥଳୀରେ ରଖିକିରି ତାପରେ ଗୋଟିଏ ଶ୍ରୀକର୍ପୂର ବା ପୂଜା କର୍ପୂର ରଖିକିରି ପ୍ରତିନିୟତ ଜାଳିକିରି ମାତା ଲକ୍ଷ୍ମୀକୁ ଆରାଧନା କଲେ ଆପଣଙ୍କର 15 ଦିନ ମଧ୍ୟରେ ଅଭୀଷ୍ଟ ସାଧନ ହୋଇଥାଏ। ତେବେ 15 ଦିନ ପର୍ଯ୍ୟନ୍ତ ସେଇ ଗୋଟିଏ ଲେମ୍ବୁ ହିଁ ସେଇ ଠାକୁରଙ୍କର ଆସ୍ଥାନ ପାଖରେ ଥିବ। ତାପରେ ଆପଣ ପ୍ରତ୍ୟେକ ଥର ଗୋଟିଏ ଲେଖାଏଁ ଶ୍ରୀକର୍ପୂର ହେଉ, ପୂଜା କର୍ପୂର ହେଉ ଜାଳୁଥିବେ। ଯେଭଳି ଭାବରେ ଆପଣଙ୍କର 15 ଦିନ କମ୍ପ୍ଲିଟ୍ ହେଉଛି, ଏହି ଧାରଯୁକ୍ତ ଲେମ୍ବୁ ଯାହା ଉପରେ ଆପଣମାନେ କର୍ପୂରକୁ ଜାଳୁଥିଲେ, ସେଇ ଲେମ୍ବୁଟିକୁ ନେଇକରି ଆପଣଙ୍କର କୌଣସି ପ୍ରବାହିତ ନଦୀ ଜଳ ହେଉ କିମ୍ବା ନାଳ ଜଳ ହେଉ, ସେଠାରେ ପ୍ରବାହିତ କରିଦେଇ ଆସିବେ। ଏହାଦ୍ୱାରା ଆପଣଙ୍କର ଗୃହରେ ଧନଧାନ୍ୟର ଉନ୍ନତି ହୋଇଥାଏ। ନିଶ୍ଚିତ ବ୍ୟବସାୟରେ ଲାଭବାନ ହେବା ସହ ଚାକିରି ବୃତ୍ତିରେ ଉନ୍ନତି ଘଟିଥାଏ। ଆପଣଙ୍କର ଗୃହରେ ଶାନ୍ତି ବିରାଜମାନ କରିଥାଏ। ଏଥିସହ ଯଦି କୌଣସି ଅପୂରଣୀୟ ଇଚ୍ଛା ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ମନ ଭିତରେ ରହିଆସିଅଛି, ଯାହାକି ପରିପୂର୍ଣ୍ଣ ହେବା ଆପଣ ଆଶା ଛାଡ଼ି ଦେଇଛନ୍ତି, ସମ୍ପୂର୍ଣ୍ଣ ନିରାଶବାଦୀ ହୋଇପଡ଼ିଛନ୍ତି, ହତାଶ ହୋଇପଡ଼ିଛନ୍ତି, ଏଭଳି ସ୍ଥଳେ ଆପଣ ଗୋଟେ ଲାଲ କପଡ଼ାରେ ଏହି ଧାରଯୁକ୍ତ ଲେମ୍ବୁରୁ ଗୋଟେ ରଖିବେ ଏବଂ ସାତ ଗୋଟି ଶ୍ରୀକର୍ପୂର ହେଉ କିମ୍ବା ସାତ ଖଣ୍ଡ ପୂଜା କର୍ପୂର ହେଉ, ତାକୁ ରଖିକିରି ଗୋଟେ ଗଣ୍ଠି ପକାଇଦେବେ। ଏବଂ ଯେତେବେଳେ ଆପଣମାନେ ଶୟନ କରିବା ପାଇଁ ରାତିରେ ଯାଉଛନ୍ତି, ତାକୁ ନିଜର ଦକ୍ଷିଣ ହସ୍ତରେ ଧରିକିରି ସେହି ଇଚ୍ଛାଟିକୁ ମନେ ମନେ କିଛି ସମୟ ଚିନ୍ତା କରିବେ ଏବଂ ନିଜର ଇଷ୍ଟଦେବୀ କୁଳଦେବୀଙ୍କୁ ଚିନ୍ତା କରିବେ ସେହି ଇଚ୍ଛାର ପରିପୂର୍ଣ୍ଣତା ପାଇଁ। ଏଇଭଳି ଭାବରେ କିଛି ସମୟ ଚିନ୍ତା କରିସାରିଲା ପରେ ସେହି ପୁଡ଼ିଆଟିକୁ ଆପଣଙ୍କର ତକିଆ ତଳେ ରଖିକି ଶୋଇବେ। ଏହାକୁ ଲଗାତାର ଆପଣମାନେ 7 ଦିନ ପାଇଁ କରନ୍ତୁ। ସେହି ପୁଡ଼ିଆଟିକୁ ପ୍ରତ୍ୟେକ ଥର ରାତିରେ ଶୋଇବା ପୂର୍ବରୁ ତାକୁ ହାତରେ ଧରିକିରି ସେଇ ଇଚ୍ଛାଟିକୁ ଭାବନ୍ତୁ, ନିଜର ଇଷ୍ଟଦେବୀ କୁଳଦେବୀଙ୍କୁ ପ୍ରାର୍ଥନା କରନ୍ତୁ, ତାପରେ ପୁନର୍ବାର ତକିଆ ତଳେ ରଖିକି ଶୁଅନ୍ତୁ। ତେବେ ଆପଣମାନେ ଏହାକୁ ନିଜର ଶୁଭ ବାର ଦେଖିକିରି ଏହା ଆରମ୍ଭ କରିବେ। ପ୍ରତ୍ୟେକ ରାଶିର ଏକ ଶୁଭ ବାର ଥାଏ, ଯେଉଁ ବାରରେ କି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଯଦି ଆପଣଙ୍କର ରାଶି ଅନୁସାରେ ଶୁଭ ବାର ଆପଣଙ୍କୁ ଜଣା ନାହିଁ, ତେବେ ଗୁଗୁଲରେ ଆପଣ ସର୍ଚ୍ଚ କରିବେ ଆପଣଙ୍କ ରାଶି ଅନୁସାରେ କେଉଁ ବାରଟି ଆପଣଙ୍କ ପାଇଁ ଲକି ବା ଶୁଭ। ଯଦି ଆପଣଙ୍କର ରାଶିଚକ୍ର ଆପଣଙ୍କୁ ମାଲୁମ ନାହିଁ, ତେବେ ଆପଣଙ୍କର ଇଷ୍ଟ ଦେବାଦେବୀ ଯାହାକୁ ଆପଣମାନେ ଭଲ ପାଆନ୍ତି, ଆପଣଙ୍କର ସମସ୍ତ ଦୁଃଖ ତାଙ୍କ ଆଗରେ ପ୍ରକାଶ କରନ୍ତୁ। ଯଦି ମହାଦେବ ଆପଣଙ୍କର ଇଷ୍ଟ ଦେବ ହୋଇଥାନ୍ତି, ତେବେ ଆପଣ ସୋମବାର ଏହି କ୍ରିୟାଟିକୁ କରିପାରିବେ। ଯଦି ଗ୍ରହରାଜ ଶନିଶ୍ଚରଙ୍କୁ ଆପଣମାନେ ସବୁବେଳେ ନମନ କରନ୍ତି, ତେବେ ଆପଣ ଶନିବାର ମଧ୍ୟ ଏହି କ୍ରିୟାଟିକୁ କରିପାରିବେ। ହନୁମାନଙ୍କୁ ଯଦି ଆପଣମାନେ ଭକ୍ତି କରନ୍ତି, ତେବେ ଆପଣମାନେ ଏହାକୁ ମଙ୍ଗଳବାର କରିପାରିବେ। ଏଇଭଳି ଆପଣଙ୍କର ଇଷ୍ଟ ଦେବାଦେବୀଙ୍କର ବାରରେ ମଧ୍ୟ ଆପଣମାନେ ଏହାକୁ ଆରମ୍ଭ କରିପାରିବେ। ଏବଂ ଯେବେ ଏହାକୁ ଆରମ୍ଭ କରୁଛନ୍ତି, 7 ଦିନ ପାଇଁ କ୍ରମାଗତ ଭାବରେ ଏହାକୁ କରିକିରି 7 ଦିନ ଅନ୍ତେ ଆପଣ ଏଇ ପୁଡ଼ିଆଟିକୁ ନେଇକରି କୌଣସି ନଦୀ ଜଳରେ ବିସର୍ଜନ କରନ୍ତୁ କିମ୍ବା ନାଳ ଜଳରେ ବିସର୍ଜନ କରନ୍ତୁ, ଅଥବା ଆପଣଙ୍କର ସେହି ଆଶା ଇଚ୍ଛାଟି ପରିପୂର୍ଣ୍ଣ ହେବାର ସମ୍ପୂର୍ଣ୍ଣ ବାସ୍ତବ ରୂପକୁ ଦେଖନ୍ତୁ ଏବଂ ଆପଣଙ୍କର ଇଚ୍ଛା ପ୍ରାପ୍ତ ହୋଇଗଲା ପରେ ଆପଣମାନେ ଏହାକୁ ନେଇକରି ନଦୀ ଜଳ କିମ୍ବା ନାଳ ଜଳରେ ବିସର୍ଜନ କରିବେ। ଏକ ଅଦ୍ଭୁତ ଚମତ୍କାର ପ୍ରୟୋଗ ଇଏ। ଆପଣମାନେ ଏହାକୁ କରିକି ଦେଖନ୍ତୁ। ଏଇ ଧାରଯୁକ୍ତ ଲେମ୍ବୁର ଏକ ପ୍ରଚଣ୍ଡ ଶକ୍ତିଶାଳୀ କ୍ରିୟା ଆପଣମାନେ ନିଜେ ନିଦର୍ଶନ କରିବେ ଏବଂ ଆପଣଙ୍କର ସମସ୍ତ ଦମିତ ଇଚ୍ଛା, ଯାହାକି ବର୍ଷ ବର୍ଷ ଧରିକି ଆପଣମାନଙ୍କ ସଙ୍ଗରେ ରହିଆସିଅଛି, ତାହା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହୋଇପାରିବ। ତେବେ ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ସାଙ୍ଗସାଥି ମହଲରେ ସେୟାର କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।